ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଆପଣମାନଙ୍କର ଦର୍ଶନର ସୁବିଧା ନିମନ୍ତେ ଏକମୁଖୀ ରାସ୍ତାର ବ୍ୟବସ୍ଥା କରାଯାଇଅଛି। ସମସ୍ତ ଭକ୍ତ ବଡ଼ଦାଣ୍ଡରୁ ବାରିକେଡ ମଧ୍ୟ ଦେଇ ଶୃଙ୍ଖଳାର ସହିତ ଆସନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିକଟରେ ବାହାରିବେ। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ସୁନାବେଶ ଦର୍ଶନ କରିବେ, ପରେ ପରେ ମା ସୁଭଦ୍ରା ଦେବୀଙ୍କୁ ଦର୍ଶନ କରିବେ, ଶେଷରେ ବଡ଼ ଠାକୁରଙ୍କୁ ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ନିଜେ ଦର୍ଶନ। ଧନ୍ୟବାଦ। ସମସ୍ତ ସେବାୟତ ଏବଂ ଦଇତା ବକ୍ତା ପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ପ୍ରଦାନ କରନ୍ତୁ। ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କର ଏହି ଦିବ୍ୟ ସୁନାବେଶ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ, ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ଭକ୍ତମାନେ ଯେଭଳି ଦର୍ଶନ କରିବେ ସେଥିପ୍ରତି ଦୃଷ୍ଟି ଦେବେ। ମହାପ୍ରଭୁଙ୍କର ତ୍ରିଭୁଜ, ଶ୍ରୀପୟର ଏବଂ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ସ୍ୱରୂପ ଯେଭଳି ଭକ୍ତମାନେ ଦର୍ଶନ କରିବେ ସେଥିପ୍ରତି ଦଇତାପତି ନିଯୋଗର ସମ୍ପାଦକ, ସଭାପତି ଏବଂ ବାଡ଼ଗ୍ରାହୀ ଆପଣ ଧ୍ୟାନ ଦେବେ ଏବଂ ଅନ୍ୟାନ୍ୟ ସେବାୟତମାନେ ଯେଉଁମାନେ ଦର୍ଶନ ପାଇଁ ଯାଉଛନ୍ତି ପ୍ରଭୁଙ୍କର ସାମ୍ନାରେ ରୁହନ୍ତୁ ନାହିଁ, ପ୍ରଭୁଙ୍କ ଭକ୍ତମାନଙ୍କର ଦର୍ଶନରେ ଅନ୍ତରାୟ ସୃଷ୍ଟି କରନ୍ତୁ ନାହିଁ। ଭକ୍ତ ରଥ ଉପରେ ବସିଯାଆନ୍ତୁ। ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଠିଆ ହୋଇ ରହିଛନ୍ତି ବସିଯାଆନ୍ତୁ ଏବଂ ସୁଭଦ୍ରାଙ୍କ ଦର୍ଶନ ପାଇଁ ଯେଉଁମାନେ ଯାଉଛନ୍ତି ପ୍ରଭୁଙ୍କ ସାମ୍ନାରେ ରୁହନ୍ତୁ ନାହିଁ, ସମ୍ମୁଖ ଭାଗ ଛାଡ଼ିବେ। ବଡ଼ ଠାକୁରଙ୍କ ରଥକୁ ଯିଏ ବି ଯାଉଛନ୍ତି ପ୍ରଭୁଙ୍କ ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ, ପାର୍ଶ୍ୱ ଦେଇ ଦର୍ଶନ କରନ୍ତୁ। ସେବାୟତ ବନ୍ଧୁମାନଙ୍କୁ ନିବେଦନ, ପ୍ରଭୁଙ୍କ ନିକଟକୁ ଦର୍ଶନ ପାଇଁ ଯାଉଛନ୍ତି ସମ୍ମୁଖ ଭାଗକୁ ଯାଆନ୍ତୁ ନାହିଁ। ପ୍ରଭୁଙ୍କର ଦର୍ଶନରେ, ଭକ୍ତମାନଙ୍କର ଦର୍ଶନରେ ବାଧକ ସୃଷ୍ଟି କରନ୍ତୁ ନାହିଁ। ଭକ୍ତମାନେ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, କୌଣସି ସ୍ଥାନରେ ଅଟକି ରହିବେ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କେହି କାହାରିକୁ ଠେଲି ଦେଇ ଆଗକୁ ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଛୋଟ ପିଲା, ବୟସ୍କ ଲୋକ, ମହିଳା ଲୋକ ଅଛନ୍ତି, ହୁଏତ ତଳେ ପଡ଼ି ଆଘାତପ୍ରାପ୍ତ ହେବେ। ସମସ୍ତେ କାଳିଆ ସାଆନ୍ତଙ୍କର ଭକ୍ତ। ଭଲ ଭାବରେ ଦର୍ଶନ କରିବେ ସେଥିପ୍ରତି ଆପଣମାନେ ସମସ୍ତେ ଦର୍ଶନ ଯେଉଁମାନେ ଅଛନ୍ତି ଦୃଷ୍ଟି ଦିଅନ୍ତୁ। ସମ୍ମୁଖ ଭାଗକୁ କେହି ଯିବେ ନାହିଁ। ପ୍ରଭୁଙ୍କର ଶ୍ରୀପୟର, ତ୍ରିଭୁଜ ସମ୍ପୂର୍ଣ୍ଣ ସ୍ୱରୂପ ଭକ୍ତମାନେ ଦର୍ଶନ କରିବେ। ପ୍ରଭୁଙ୍କର ଦର୍ଶନ ଭକ୍ତମାନଙ୍କୁ ଦିଅନ୍ତୁ ଏବଂ ଭକ୍ତମାନେ ଆନନ୍ଦରେ ଦର୍ଶନ କରି ପ୍ରସ୍ଥାନ କରନ୍ତୁ। ଭକ୍ତମାନେ ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦେବେ, ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। ହରିବୋଲ ହୁଳହୁଳି ଦେବେ, ଆଗକୁ ଆଗକୁ ଚାଲିବେ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ଜୟ ଜଗନ୍ନାଥ ଭଗବାନ କି ଜୟ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ସୁନାବେଶ ଦର୍ଶନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଆଶୀର୍ବାଦମୟ ହେଉ। ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଛାଡ଼ିବେ, ସେମାନେ ଆସି ଶ୍ରୀ ସମ୍ମୁଖରୁ ସେଇ ଦର୍ଶନ ଲାଭ କରିବେ। ଆପଣମାନେ ସେ ସ୍ଥାନର କଥା ଟିକେ ଭାବନ୍ତୁ ଏବଂ ଯତ୍ନବାନ ହୋଇ ସେ ସ୍ଥାନ ଛାଡ଼ି ଦିଅନ୍ତୁ। ଆପଣଙ୍କ ପଛରେ ବହୁତ ଭକ୍ତ ଅପେକ୍ଷା କରିଛନ୍ତି, ଆପଣମାନେ ଚାଲନ୍ତୁ। ମୋବାଇଲରେ ଫଟୋ ଉତ୍ତୋଳନ କରିବା ଦରକାର ନାହିଁ। ନିଜ ଆଖିରେ ଆପଣ ତିନି ଜୀଉକୁ ଦେଖୁଛନ୍ତି, ତେଣୁକରି ଆପଣଙ୍କୁ ଅନୁରୋଧ, ସେମିତି ଚାଲିବା ଜାରି ରଖନ୍ତୁ, ଚାଲି ଚାଲି ଦର୍ଶନ ଲାଭ।